ଗର୍ଜନ କରି ମାଡ଼ି ଆସିଲା। ଘର ଦ୍ୱାରକୁ ଉଡ଼ାଇ 4 ଘଣ୍ଟା ନିର୍ଧୁମ ଛେଚିଲା। ଚିତ୍କାର ଉପରେ ଚିତ୍କାର କରି ମରିଗଲେ 12 ଜଣ। ତାଣ୍ଡବ ରଚିଲା ଝଡ଼ ବର୍ଷା, 24 ଘଣ୍ଟାରେ 50 ପଶୁଙ୍କ ମୃତ୍ୟୁ। ହଁ ଆଜ୍ଞା, ପୁଣି ତାଣ୍ଡବ ରଚିଲା ଝଡ଼ ବର୍ଷା। 24 ଘଣ୍ଟା ଭିତରେ ନେଲା 12 ଜଣଙ୍କ ଜୀବନ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା, 4 ଘଣ୍ଟା ଯାଏ ନିଧୁମ କାଚିଲା। ଆଉ ଏମିତି ବର୍ଷା ହେଲା ଯେ ଘର ଦ୍ୱାର ସବୁକୁ ଉଡ଼ାଇ ନେଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ଭୟଙ୍କର ରହିଛି ଏହି ଛାତିଥରା ଦୃଶ୍ୟ। ପ୍ରକୃତି ରଚି ଯାଇଛି ତାଣ୍ଡବ। କରାଳ ରୂପ ଧାରଣ କରି ତୁହାକୁ ତୁହା ନାଚି ଦେଇଛି ବର୍ଷା। କେଉଁଠି ଘର ଦ୍ୱାରକୁ ସବୁ ଉଡ଼ାଇ ଭାଙ୍ଗିଛି ତ ଆଉ କେଉଁଠି ରାସ୍ତାଘାଟ ସବୁଠି ପାଣି ଜମିଛି। ଏମିତିକି ଏହି ଝଡ଼ ବର୍ଷାରେ 50 ପଶୁଙ୍କର ଏବେ ମୃତ୍ୟୁ ହେଲାଣି, ଯାହାକୁ ନେଇ ବନ୍ୟା ସତର୍କତା ବି ଜାରି କଲାଣି ଏବେ ପାଣିପାଗ ବିଭାଗ। ଆଉ ଏଭଳି ପ୍ରକୃତି ତାଣ୍ଡବ ରଚିଛି ପାକିସ୍ତାନରେ। ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ ଭୀଷଣ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଓ ବନ୍ୟା ଯୋଗୁଁ ଗତ 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ ହେଲାଣି। ସୂଚନା ଅନୁସାରେ କରାଚିରେ ଗୁରୁବାର ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ 30ରୁ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା କୁହାଯାଉଛି। ବନ୍ଦର ସହରର ଜନଜୀବନ ପ୍ରଭାବିତ ହୋଇଥିବା ବେଳେ କ୍ଷୟକ୍ଷତିର ବି ଆକଳନ କରାଯାଇଛି। ସୂଚନା ଅନୁସାରେ ଗତକାଲି ସକାଳୁ କରାଚିରେ ବର୍ଷା ଆରମ୍ଭ ହୋଇଥିଲା, ଯାହା ଦୀର୍ଘ ସମୟ ଧରି ଲାଗି ରହିଥିଲା। ଏଣୁ ଅଧିକାରୀ ଜରୁରୀକାଳୀନ ପରିସ୍ଥିତି ବି ଜାରି କରିଛନ୍ତି। ବର୍ଷାରେ ସହର ଜଳମଗ୍ନ ହୋଇପଡ଼ିଥିବା ବେଳେ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା, ଯେଉଁଥିରେ ଇଦ୍ ଟ୍ରଷ୍ଟ ଓ ଚିରଫା ୱେଲଫେୟାର ସମେତ ବିଭିନ୍ନ ଉଦ୍ଧାରକାରୀ ସେବା ବିଦ୍ୟୁତ ଆଘାତ ଓ ଘରରେ କାନ୍ଥ ପଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିବା ପୁଷ୍ଟି କରିଛନ୍ତି। ଝଡ଼ ତୋଫାନ ଯୋଗୁଁ କରାଚିରେ ସାଇନ୍ ବୋର୍ଡ ପଡ଼ିଯିବା ସହ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବର୍ଷା ଯୋଗୁଁ ସହରର ବିସ୍ତୃତ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି। ତେବେ ପାକିସ୍ତାନ ପାଣିପାଗ ବିଜ୍ଞାନ ବିଭାଗ ଅନୁସାରେ ଗୁରୁବାର ମଧ୍ୟାହ୍ନ ପର୍ଯ୍ୟନ୍ତ କରାଚିରେ ବିଭିନ୍ନ ସ୍ଥାନରେ 30ରୁ 45 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା, ଯାହା ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ନଜିମାବାଦରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ପଛକୁ କୋମାରୀରେ 56 ମିଲିମିଟର ଓ ସାଦି ଟାଉନରେ 48 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ପାକିସ୍ତାନରେ ତାଣ୍ଡବ ରଚିଛି ଏବେ ପ୍ରକୃତି। ନିଜର କରାଳ ରୂପ ଧାରଣ କରି ଝଡ଼ ତୋଫାନରେ ପାକିସ୍ତାନବାସୀଙ୍କୁ ଅସ୍ତବ୍ୟସ୍ତ କରାଇଛି। ତେବେ ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ବଲୁଚିସ୍ତାନର ତୁରୁବତ, କହୋଲା, ଜାଫରାବାଦ, ଲୋରାଲାଇ, ହରନାଇ ଓ କ୍ୱେଟା ସହିତ ବିଭିନ୍ନ ସ୍ଥାନରେ 100ଟି ଘର ଭାଙ୍ଗିଥିବା ବେଳେ 50ରୁ ଅଧିକ ପଶୁଙ୍କର ମୃତ୍ୟୁ ହୋଇଥିବା ଖବର ବି ଏବେ ସାମ୍ନାକୁ ଆସୁଛି। Bureau report, Odisha Bhaskar.